Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଗୋଟେ ଲଙ୍ଗ ଅମ୍ବ୍ରେଲା ଫ୍ରକ୍ କଟିଂ ଆଉ ଷ୍ଟିଚିଂ କରିବା। ଏଇଠି ଅସ୍ତର କପଡ଼ା ମୁଁ ନେଇଯାଇଛି 1.80 ସେଣ୍ଟିମିଟର ଆଉ କପଡ଼ା ଯେଉଁଟା ମେନ୍ କପଡ଼ା ରହୁଛି, ତାକୁ ମୁଁ ନେଇଯାଇଛି 2.5 ମିଟର। ଏଇଠି ପ୍ରଥମେ ଆମେ ଅସ୍ତର କପଡ଼ାରେ କଟିଂ କରିବା। ଏଇ ଯେଉଁ ଡ୍ରେସଟା କରୁଛି, ଟୋଟାଲ୍ ମେଜରମେଣ୍ଟ ସ୍କ୍ରିନ୍ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ କପଡ଼ାଟାକୁ ସିଧା କରିବା ପାଇଁ ଗୋଟେ ଆଗ ଆମେ ଏମିତି ସିଧାରେ ମାର୍କ ଟାଣି ନେବା। ଯାହା ମାର୍କ କରିବା, ଏଇ ଗାର ତଳକୁ ହିଁ ଆମେ ମାର୍କ କରିବା। ତାପରେ ଦେଖିବା ଟପ୍ର ଲେନ୍ଥଟା, ମାନେ ଯେଉଁଟା ଆମର ଅପର ପାର୍ଟରେ ଗୋଟେ ଲେନ୍ଥ ରହୁଛି, ଯେଉଁ ଆମେ ଚଲି ପାର୍ଟ କହୁଛେ, ସେଇଥିରେ ଆମେ ଲେନ୍ଥ ମେଜରମେଣ୍ଟ କରିବା। ତ ଲେନ୍ଥ ଆମର ଯେତିକି ଅଛି, କେତେ ଅଛି? 13.5। ତ ସେଥିରେ ଆମେ ଗୋଟେ ଇଞ୍ଚ ଆଡ଼୍ କରିବା, 14.5। 14.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ସିଧାରେ ଗାର ଟାଣି ନେବା। ଏଇ ମେଜରମେଣ୍ଟଟା, ଯେଉଁ ଟପ୍ ପାର୍ଟର ଲେନ୍ଥଟା, ସେଇଟା ସମସ୍ତଙ୍କର ହାଇଟ୍ ଅନୁସାରେ କମ୍ ବେଶୀ ହେଇପାରେ। ତାପରେ ଏଇଠି ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଫୁଲ୍ ସୋଲ୍ଡର ଯେତିକି ଥିବ, ତାକୁ ଆମେ ଅଧା କରିନେବା। ବଡ଼ିରୁ ମେଜରମେଣ୍ଟ କଲା ପରେ 11.5 ଅଛି। ତ 11.5 ଯେଉଁ ଅଛି, ତାକୁ ଆମେ ଡିପ୍କୁ ଦେଖିକି ଆମେ ନେବା। ତ କେତେ ନେବା ନା, ପଛପଟେ ମୁଁ ଡିପ୍ 3.5 ଇଞ୍ଚ ରଖିବି। ତାହେଲେ ଯେଉଁ 11.5 ଇଞ୍ଚ ସୋଲ୍ଡର ଅଛି, ତାକୁ ମୁଁ ଅଧା କରିନେବି। ଅଧା କଲେ କେତେ ହେଲା ନା, ଦେଖନ୍ତୁ, 5.75, 5.5 ଇଞ୍ଚ ଆଉ 200 ଥିଲା। ତ ଯେହେତୁ ମୁଁ 3.5 ଇଞ୍ଚ କରିବି ପଛପଟେ ଡିପ୍, ଜଷ୍ଟ ଡିପ୍ ଅଛି, ବେଶୀ ନାହିଁ, ତ ଡିପ୍ କୁହାଯିବନି, ତ ନର୍ମାଲ୍ ଟାଇପ୍ର, କିନ୍ତୁ 200 ଏଠି ମୁଁ କମେଇ ନେଇଯିବି। ତ ଦେଖନ୍ତୁ, ଏଇଠି 5.5ରେ ମାର୍କ କଲି। ତାପରେ ଆସିଗଲା ଆମର ଆର୍ମହୋଲ୍। ଆର୍ମହୋଲ୍ ଆମେ କେତେ ନେବା ନା, ଆମର ଚେଷ୍ଟ ଅନୁସାରେ ଆମେ ଆର୍ମହୋଲ୍ ନେଇପାରିବା। କିନ୍ତୁ ଏଇଠି ଦେଖନ୍ତୁ, ଯଦି ସୋଲ୍ଡର ପାଇଁ ମୁଁ କହୁଛି, ଯଦି ସୋଲ୍ଡର ନେଉଛନ୍ତି ବଡ଼ମାନଙ୍କ ପାଇଁ 6 ଇଞ୍ଚ, 6.5 ବା 7 ଇଞ୍ଚ ଭିତରେ ଯିବ, ବେଶୀ ଅଧିକ ହେବନି। ତାପରେ ଦେଖନ୍ତୁ, ଏଇଠି ଚେଷ୍ଟ ଡିଭାଇଡ଼ ବାଇ 6 ହେଲେ ଆମର କେତେ ହେଲା? 5 ଇଞ୍ଚ। କିନ୍ତୁ ଯେହେତୁ ଏଇଟା ଆମର ଡିପ୍ ହେଉନି, ତ ସେଇଥିପାଇଁ ଆମକୁ ହାଫ୍ ଇଞ୍ଚ ଏଠି ଏକ୍ସଟ୍ରା ନେବାକୁ ପଡ଼ିବ ଆର୍ମ ହୋଲ୍ ପାଇଁ। ତାହେଲେ କେତେ ହେଲା? 5.5 ଇଞ୍ଚ। ସୋଲ୍ଡର ଯେତିକି ହେଲା, ଆର୍ମ ହୋଲ୍ ମଧ୍ୟ ଆମର ସେତିକି ହେଲା। 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। ତାପରେ ଉପର ଗାର ସହିତ ତାକୁ ଆମେ ଜଏଣ୍ଟ କରିନେବା। ତାପରେ ଏଇ ଗାରଟାକୁ ପୁଣି ଏମିତି ସିଧାରେ ଟାଣିବା। ଏଇ ଯେଉଁ ଗାରଟା ହେଲା, ଏଇଟା ଆମର ହେବ ଚେଷ୍ଟ ପାଇଁ ଲାଇନ୍, ଯେଉଁଟା ଆମେ ଚେଷ୍ଟ ମାର୍କ କରିବା। ତ ଏଇଠି ଚେଷ୍ଟ ପାଇଁ ମାର୍କ କରିବା ପୂର୍ବରୁ ଦେଖନ୍ତୁ, ବଡ଼ିରୁ ମେଜରମେଣ୍ଟ ନେଲା ପରେ ଚେଷ୍ଟ ଥିଲା 30, ସେଥିରେ ଆମେ 2 ଇଞ୍ଚ ଲୁଜିଂ ଦେଲୁ। ତାପରେ ତାକୁ ଆମେ ଚାରି ଭାଗ କରିବା। ତାହେଲେ ଆମର ଚେଷ୍ଟ ଅଛି 30, 32, ଏମିତି କରିସାରିଲା ପରେ ଆମର ହେଇଗଲା କେତେ? 8 ଇଞ୍ଚ ହେଇଗଲା। ମାନେ 32କୁ ଚାରି ଭାଗ କଲେ କେତେ ହେବ? 8 ଇଞ୍ଚ। ତ 8 ଇଞ୍ଚ ଆମେ ଏଇଠି ମାର୍କ କରିବା। ସେମିତି ଆପଣଙ୍କର ଚେଷ୍ଟ ଯେତିକି ଥିବ, ତାକୁ ଆପଣ ପ୍ଲସ୍ 2 ଇଞ୍ଚ ଲୁଜିଂ ଦେଲା ପରେ ଚାରି ଭାଗ କରିନେବେ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆପଣଙ୍କ ପସନ୍ଦରେ 1.5 ଇଞ୍ଚ, 2 ଇଞ୍ଚ ଆପଣଙ୍କ ହିସାବରେ ରଖିନେବେ। ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ସେମିତି ମୋର ଅଛି 30। 30କୁ ସେମିତି ପ୍ଲସ୍ 2 ଇଞ୍ଚ ଆଡ଼୍ କରିବା, ତାପରେ ଚାରି ଭାଗ କରିବା। ସେମିତି ଆପଣଙ୍କର ଅଣ୍ଟା ଯେତିକି ଥିବ, ଆପଣ 2 ଇଞ୍ଚ ଲୁଜିଂ ନେଇଯିବେ, ତାପରେ ଚାରି ଭାଗ କରିବେ। ଯଦି ଆପଣମାନେ ବଡ଼ ପିଲାମାନଙ୍କ ପାଇଁ କରୁଥାନ୍ତି, ତାହେଲେ ଆପଣ ଏଠି 3 ଇଞ୍ଚ ନେଇଯିବେ ଲୁଜିଂଟା। ଯେଉଁ ମୁଁ 2 ଇଞ୍ଚ ଆଡ଼୍ କଲି, ଆପଣ 3 ଇଞ୍ଚ କରିବେ। ତାପରେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ପାଇଁ ଆମେ ଆମର ଚେଷ୍ଟ ଯେତିକି ଥିଲା, ତାକୁ ଆମେ 12 ଭାଗ କରିବା। ଚେଷ୍ଟରୁ ହିଁ ସବୁକିଛି ବାହାରିବ। 12 ଭାଗ କଲା ପରେ ଆମର କେତେ ହେଲା? 2.5 ଇଞ୍ଚ। ଯେହେତୁ ଏଇଟା ଆମେ ଡିପ୍ କରୁନେ, ତ ଯେତିକି ଆମର ବାହାରିଲା ଆମେ ସେତିକି ନେବା। ଯଦି ଆମେ ଡିପ୍ କରିଥାନ୍ତେ, ତାହେଲେ ଆମର ହାଫ୍ ଇଞ୍ଚ ଏଠି ମାଇନସ୍ କରି 2 ଇଞ୍ଚରେ ଆମେ ମାର୍କ କରିଥାନ୍ତେ। ତ ତାହେଲେ ଆମେ କେତେ ନେବା? 2.5 ଇଞ୍ଚ। ଇଏ ହେଇଗଲା। ତାପରେ ଫ୍ରଣ୍ଟ ନେକ୍ର ଲେନ୍ଥ ଆଉ ବ୍ୟାକ୍ ନେକ୍ର ଲେନ୍ଥ, ଏଟା ଆପଣଙ୍କ ହିସାବରେ ଆପଣ ନିଜେ ରଖିନେବେ। ମୁଁ ରଖିଛି ଗୋଟେ 3.5 ଇଞ୍ଚ ବ୍ୟାକ୍, ଫ୍ରଣ୍ଟଟା ରଖିଛି 5 ଇଞ୍ଚ। ତାପରେ ତଳେ ମଧ୍ୟ ବ୍ରଡ଼ ସେତିକି କରିବା। ଉପରେ ଯେତିକି 2.5 ନେଇଛେ, ତଳେ ମଧ୍ୟ ସେତିକି ରଖିବା। ତାପରେ ଏଇ ଗାର ଗୁଡ଼ାକୁ ଜଏଣ୍ଟ କରିନେଇକି ତାକୁ ଆମେ ଯେମିତି ରାଉଣ୍ଡ ସେପ୍ ଦେବା କଥା ଦେଇଦେବା। ତାପରେ ଆର୍ମ ହୋଲ୍ ସେପ୍ ଦେବା। ଏଇ କୋଣ ରଖିବା, 1.2 ଇଞ୍ଚରେ ମାର୍କ କରିବା। 1.2 ଇଞ୍ଚରେ କରିସାରିଲା ପରେ ଏମିତି ମିଡ଼ିଲ୍ କରିନେଇକି ତାକୁ ଆମେ ଆର୍ମ ହୋଲ୍ ଏଇଠି ରାଉଣ୍ଡ ସେପ୍ଟା ଦେଇନେବା। ତଳକୁ ଏମିତି ହାଫ୍ ଇଞ୍ଚରେ ସେପ୍ ଦେଇଦେବା। ଟପ୍ ପାର୍ଟଟା ତ ହେଇଗଲା, ତାକୁ ଆମେ କାଟିକି ଏଠି ବାହାର କରିନେଇଯିବା। ଏଠି ବ୍ୟାକ୍ ପାର୍ଟର ମୁଁ କେବଳ କଟିଂ କରିଛି, ଫ୍ରଣ୍ଟ ପାର୍ଟର ନେକ୍ଟା ମୁଁ କଟିଂ କରିନି, ସେଟା ପରେ କରିବି। ତାପରେ ଦେଖନ୍ତୁ, ଅସ୍ତର କପଡ଼ାକୁ ଏମିତି ଡବଲ ଫୋଲ୍ଡ କରିସାରିଲା ପରେ ତାକୁ ମୁଁ ଟ୍ରାଇଙ୍ଗଲ ଟାଇପ୍ର ଏମିତି ଫୋଲ୍ଡ କରିନେଲି। ଏଇ ଘେର ପାଇଁ ଆମର ଅଣ୍ଟାର ମାପଟା କ'ଣ କରିବା ନା, ଆମର ଯେଉଁ ଚଲି ପାର୍ଟର ରହିଲା ଅଣ୍ଟା ମାପଟା, ତାକୁ ଆଣି ଏମିତି ପକାଇ ନେବା। କିନ୍ତୁ ସବୁବେଳେ ମନେ ରଖିବେ, ଯେଉଁ ଆମେ ଟପ୍ ଯେଉଁ ଚଲି ଲେନ୍ଥଟା କରିଛେ, ତାଥିରୁ ଆମେ କମ୍ ନେବା। ଆମର ଅଣ୍ଟାର ଘେର ଯେଉଁ ଆମେ କଟିଂ କରିବା, ତା ପାଇଁ କମ୍ ମେଜରମେଣ୍ଟ ନେବା। କାହିଁକି ନା କପଡ଼ାଟା ଆମର କ୍ରସ୍ରେ ପଡ଼ିଛି, ଆମର ଏଇଟା ଯେତେବେଳେ ଜଏଣ୍ଟ କରିବା ବହୁତ ବଡ଼ ହେଇଯିବ। ସେଇଥିପାଇଁ ପାଖାପାଖି 1 ଇଞ୍ଚରୁ 1.5 ଇଞ୍ଚ ଯଦି ଆପଣ କମ୍ ନିଅନ୍ତି, ମାନେ ଯେତିକି ଫିଟିଂ ମାର୍କିଂ ଥିବ ସେତିକି ନେଲେ ଆପଣଙ୍କର ଚଳିବ। ତ ଏଠି ଦେଖନ୍ତୁ, ପୁରା ଲେନ୍ଥଟା ଆମର ଅଛି 43। ସେଥିରେ ଆମେ ଏକ୍ସଟ୍ରା କେତେ ନେବା ନା, ତଳ ପଟେ 1 ଇଞ୍ଚ ଆମର ସିଲେଇ ଯିବ, ଉପର ପଟେ ହାଫ୍ ଇଞ୍ଚ ଆମର ସିଲେଇ ଯିବ, ତାହେଲେ ଆମର ଠିକ୍ ଆସିବ।
କିନ୍ତୁ ଏଇଟା ଯେହେତୁ ମୋର ଅସ୍ତ୍ର କପଡ଼ା କରୁଛି, ତ ଏଥିରେ ମୋତେ କମ୍ ରଖିବାକୁ ପଡ଼ିବ। ତ କେତେ କମ୍ ରଖିବି ଦେଖନ୍ତୁ, ଏଇଟା ମୁଁ କହିଦେଲି ଯେ ଆପଣ ଏତିକି ଏକ୍ସଟ୍ରା ନେବେ ବୋଲି। ସରି, ଏଇଟା ନୁହଁ, 1.5 ଇଞ୍ଚ ବା 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥାଉ। ଯେତେବେଳେ ଆମେ ଦେଖନ୍ତୁ, ଏଇଠି 44.5 ହେଇଗଲା ମୋର। ଯଦି 1.5 ଇଞ୍ଚ ନେଉଛି, 44.5 ହେଇଗଲା। କିନ୍ତୁ ଏଇଠି ମୁଁ ଏତିକି ନେବିନି, କାହିଁକି ନା ମୁଁ ଏଇଠି 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ପାଖାପାଖି କମ୍ ନେବି। ମୁଁ ଏଇଠି ମୋ ହିସାବରେ କମ୍ ନେବି, ସେଟା ଆପଣଙ୍କ ହିସାବରେ ଆପଣ କମ୍ ନେବେ। ଯଦି ଆପଣମାନେ ଏଇଠି ଦେଖନ୍ତୁ, କପଡ଼ାଟା ମୁଁ ଏଇଠି ନେଇଛି ମୋଟା କପଡ଼ା, ତ ପୁରା ଲେନ୍ଥ ପୁରା ଲମ୍ବା ଦେବା ଦରକାର ନାହିଁ ଅସ୍ତ୍ର କପଡ଼ାକୁ। ଉପରକୁ ଆମେ 5 ଇଞ୍ଚ ପର୍ଯ୍ୟନ୍ତ ରଖିଲେ ମଧ୍ୟ ଚଳିବ। କିନ୍ତୁ 1 ଇଞ୍ଚ ଆମେ କେତେବେଳେ କମ୍ ରଖିବା ନା, ଯେତେବେଳେ ଆମେ ନେଟ୍ କପଡ଼ାରେ ଧର ଆମେ ଏମିତି ଅସ୍ତ୍ର ଲଗେଇ କରୁଛୁ, ଗ୍ରାଉଣ୍ଡ କରିବା ଯେଉଁ, ତାହେଲେ ଆମେ ସେଥିରେ କ'ଣ କରିବା ନା 1 ଇଞ୍ଚ କମେଇ ନେବା। ନହେଲେ ବହୁତ ନେଟ୍ଟା ତଳକୁ ଦେଖାଯିବ ପ୍ଲେନ୍, ଆଉ ଉପରକୁ ରହିଯିବ ଅସ୍ତ୍ର କପଡ଼ା। ତ ସେଇ ହିସାବରେ ଆପଣ ନିଜେ ଡିସାଇଡ଼୍ କରିବେ କେତେ ନେବେ। ଏଠି ଲେନ୍ଥ ମେଜରମେଣ୍ଟ କରିବା ପୂର୍ବରୁ ଦେଖନ୍ତୁ, ଆମର ଟପ୍ର ଲେନ୍ଥ କେତେ ଥିଲା? 13.5। ଆମର ରେଡ଼ି ଲେନ୍ଥ ଥିଲା ସେତିକି। ତ ସେତିକି ମେଜରମେଣ୍ଟ ଉପରୁ ଏମିତି ରଖିନେବା ଯେଉଁ ମାର୍କିଂ କଲେ। ତାପରେ ଆମର ଯେତିକି ମେଜରମେଣ୍ଟ ହେଉଥିଲା ମାଇନସ୍ କଲା ପରେ, ଯେମିତି କହିଲି 44.5 ହେଉଥିଲା, କିନ୍ତୁ ସେଥିରୁ ଆମେ 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ରଖିପାରିବେ। ତ ସେଇ ହିସାବରେ ମୁଁ ଏଇଠି ମୋ ହିସାବରେ ମୁଁ କମେଇ ନେଉଛି। ତାହେଲେ ମୁଁ କେତେରେ ମାର୍କ କରିବି ନା 38.5। ତ ଏଇ ହିସାବରେ ମାର୍କ କରିନେବି ଟୋଟାଲ୍ ରାଉଣ୍ଡ କରିକି। ଦେଖନ୍ତୁ, ମେଜରମେଣ୍ଟ ସେମ୍ ସେଇ ଯେଉଁ ଆମର ରହିଲା 13.5, ସେଇ ଯାକେ ରଖିପାରିବା। ନହେଲେ ଆପଣଙ୍କର ହିସାବରେ ଆପଣ ଦେଖନ୍ତୁ, ଏମିତି କର୍ଣ୍ଣରରେ ଧରିକି ଟୋଟାଲ୍ ମେଜରମେଣ୍ଟ କରିନେବେ। ଯେଉଁ 38.5ରେ ମେଜରମେଣ୍ଟ କଲେ, ସେଇଠି ଯେତିକି ହେଲା ସେଇଟାକୁ ମାନେ ଉପରେ ସେଣ୍ଟର କରି ଧରିବେ ଆଉ ଚାରିଆଡ଼େ ତାକୁ ରାଉଣ୍ଡ ଟାଇପ୍ର ସେପ୍ ନେଇଯିବେ। ଏଇ ଟାଇପ୍ର ହେଇଗଲା। ଏମିତି ହେଇସାରିଲା ପରେ ଦେଖନ୍ତୁ, ଆମେ ଗୋଟେ ରାଉଣ୍ଡ ସେପ୍ ପାଇଗଲା ପରେ ତାକୁ ଆମେ କ'ଣ କରିବା? ଗୋଟେ ସାଇଡ଼୍ କପଡ଼ା ଆମର ଛୋଟ ଅଛି, କିନ୍ତୁ ସେଠି ଆମକୁ ଜଏନ୍ କରିବାକୁ ପଡ଼ିବ। ତ ପ୍ରଥମେ କଟିଂ କରି ନେଇଗଲି। ଏଇଠି ଦେଖନ୍ତୁ, ଯେଉଁ ଦୁଇ ପିସ୍ ଯେଉଁ ରହିଗଲା ଜଏଣ୍ଟ କରିବା ପାଇଁ, ଯେଉଁ ତଳେ ବଳକା କପଡ଼ା ଅଛି, ତାକୁ ଆମେ ଜଏଣ୍ଟ କରିକି ଏଇଠି ତାକୁ ସେପ୍ ନେଇନେବା। ତ ଏଇଟାକୁ ଦେଖନ୍ତୁ କେମିତି ରଖିବା। ଏମିତି ଏଟାକୁ ବୁଲେଇ ନେବା। ଯେଉଁପଟେ ଆମର ସିଧା ଅଛି, ସେଟାକୁ ଉପର ପଟେ ଏମିତି ରଖିନେବା, ସମାନ ଏଇ ସାଇଡ଼୍ରେ ରଖିନେବା। ତାପରେ ଦେଖୁଥିବେ, ତଳ ସାଇଡ଼୍ ଆମର ହାଲକା ଟାଇପ୍ର ଦେଖାଯାଉଛି, ଆମର କେଉଁଥିରେ କପଡ଼ାଟା କଟିଂ ହେଇଛି ଜଣା ପଡ଼ିଯାଉଛି। ତ ଆମକୁ ଇଜି ହେଇଯିବ ଏଥିରେ ସେପ୍ ଦେବା ପାଇଁ, ଆଉ ଡବଲ୍ ମାର୍କିଂ ଦରକାର ନାହିଁ। କିନ୍ତୁ ଯେତିକି ଆମେ ଯେଉଁ ଦୁଇଟା କପଡ଼ା ଜଏଣ୍ଟ କରିବା, ଆମ ଷ୍ଟିଚିଂ ମାର୍କିଂ କପଡ଼ାକୁ ସେତିକି ଉପରେ ଉଠେଇକି ହିଁ ରଖିବା, ନହେଲେ ପୁଣି ଛୋଟ ପଡ଼ିଯିବ ସିଲେଇ ହେଲା ପରେ। ତାପରେ ଏମିତି କଟିଂ କରି ବାହାର କରି ନେଇଯିବା। ଇଏ ହେଇଗଲା ଆମର ଘେର ପାର୍ଟ। ତାପରେ ଆମର ଅଣ୍ଟାରେ ଯେଉଁ କପଡ଼ା ମାର୍କ କରିଥିଲେ, ତାକୁ ବି କଟିଂ କରି ନେଇଯିବା। ତାପରେ ଟପ୍ ପାର୍ଟ ଯେଉଁ ଆମେ ଅସ୍ତ୍ର କପଡ଼ାରେ କଟିଂ କରିଥିବେ, ତାକୁ ଆମେ ମେନ୍ କପଡ଼ାରେ ପକାଇ କଟିଂ କରି ନେଇଯିବା। ଏଥିରେ ମେନ୍ କପଡ଼ା ଯେଉଁ କଟିଂ କରେ, ଜଷ୍ଟ ଟିକେ ଏକ୍ସଟ୍ରା ରଖି କରିଥିବା, ତାକୁ ଆମେ ସିଲେଇ କଲାବେଳେ ପୁଣି ତାକୁ ସେପ୍ ଦେଇକି ବାହାର କରିନେବା ଫିନିସିଂ ପାଇଁ। ତାପରେ ଦେଖନ୍ତୁ, ଏଇଠି ମେନ୍ କପଡ଼ା ସେମିତି ଯେମିତି ଆମେ ଅସ୍ତ୍ର କପଡ଼ାକୁ ଟ୍ରାଇଙ୍ଗେଲ୍ ଭଳିଆ ପକାଇଥିଲେ, ସେମ୍ ପ୍ରୋସେସ୍ରେ ଏଇଠି ମେନ୍ କପଡ଼ାକୁ ମଧ୍ୟ ଟ୍ରାଇଙ୍ଗେଲ୍ ଭଳିଆ ପକାଇବା। ଯଦି ଆପଣମାନେ ଚାହାନ୍ତି, ଇଜି ପ୍ରୋସେସ୍ରେ ବାସ୍ ଯେଉଁ ଘେରଟା କଟିଂ କଲେ, ଆଉ ଉପରେ ପକେଇକି ମେଜରମେଣ୍ଟ କରିକି ଆପଣ ରାଉଣ୍ଡ ସେପ୍ କରିକି ଆପଣ ନେଇଯାଇପାରିବେ। ଏବେ ଦେଖନ୍ତୁ, ଯେଉଁ ଭଳିଆ ମୁଁ ଘେରଟା ରଖିଛି, ସେପଟେ କପଡ଼ା ଟିକେ କମ୍ ଛାଡ଼ି ଦେଇଛି, କାହିଁକି ନା ଏଇଟା ମେନ୍ କପଡ଼ା, ପୁଣି ସେ କ୍ରସ୍ ଭଳିଆ ପଡ଼ିଛି। ଯଦି ଆମେ ଚାହିଁବା, ଅଣ୍ଟା ଟିକେ କମ୍ ନେଲେ ଚଳିବ, କିନ୍ତୁ ଜମା ବି ଏକ୍ସଟ୍ରା ନେବେନି, ନହେଲେ ଜଏନ୍ କଲାବେଳେ ପୁଣି ଏକ୍ସଟ୍ରା ହେଇଯିବ, ଯାହାକି ଆପଣମାନେ କନଫ୍ୟୁଜ୍ ରହିବେ ଯେ ଭୁଲ ହେଇଗଲା ବୋଲି। ତାପରେ ଦେଖନ୍ତୁ, ଆମେ ଯେମିତି ମାର୍କ କରିଥିଲେ, ଆମର ଚଲି ପାର୍ଟଟା ଯେତିକି ଥିଲା 13.5, ସେତିକି ଏଇ ଗାରରୁ ଆମେ ରଖି ସାରିଲା ପରେ ଅଣ୍ଟା ପଟେ, ତାପରେ ଆମର ଫୁଲ୍ ଲେନ୍ଥ କେତେ ଥିଲା? 44.5। ତ ସେଇ ହିସାବରେ ଆମେ ଟୋଟାଲ୍ ଗୋଟେ ରାଉଣ୍ଡ ଟାଇପ୍ର ସେପ୍ ନେଇଯିବା। ସେପ୍ ହେଇଗଲା। ଏବେ ଏଇଟାକୁ ଆମେ ଏଇଠି କଟିଂ କରିକି ନେଇଯିବା। ତଳେ ବି ଆମର ଏଠି ଜଏଣ୍ଟ ପଡ଼ିବ, ତ ଯେତିକି ଜଏଣ୍ଟ ଦରକାର ଆମେ ସେଠି ଜଏଣ୍ଟ ପରେ କରି ନେଇଯିବା। ତଳ ପଟେ ତ କପଡ଼ା ରହୁଛି। ତ ଦେଖନ୍ତୁ, ଯଦି ଆମେ ଏଇଠି ଏକ୍ସଟ୍ରା ଘେର ଚାହିଁବା, ତାହେଲେ ଆମେ ଅଣ୍ଟାର ମାପଟା ଆଉ ଟିକେ ତଳେ ଦେଇ ନେବା। ତାପରେ ଆମର ଯେଉଁ ଘେରର ଲେନ୍ଥ, ମାନେ ଫୁଲ୍ ଲେନ୍ଥ ମାପଟା ରହିଲା, ସେଟାକୁ ପୁଣି ଆମେ ଆଉ ଟିକେ ତଳକୁ ନେଇଯିବା। ତାହେଲେ ଘେର ଆପଣଙ୍କର ବହୁତ ବଡ଼ ବାହାରିଲା। ଦେଖନ୍ତୁ, ମୁଁ ସେଇ କଥାଟି ଡବଲ୍ ରିପିଟ୍ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ ତଳକୁ ଦେବା ପାଇଁ ମାର୍କ। ଯଦି ଆପଣ ତଳେ ମାର୍କ ଦେଲେ, 13.5 ଏଇଠି ମାର୍କ ରଖିବେ, ତାପରେ ତଳକୁ 44.5 ଯେଉଁ ଫୁଲ୍ ଲେନ୍ଥ ମେଜରମେଣ୍ଟ ରହିଲା, ପୁଣି ଆଉ ଥରେ ତଳେ ମାର୍କ କରିବେ। ଆପଣଙ୍କର ଯେତେ ତଳକୁ ଘେର ନେବେ, ସେତେ ବଡ଼ ଘେର ହେବ। ତ ଯଦି ଆପଣମାନେ ଚାହାନ୍ତି, ସେଇଭଳିଆ କରିପାରିବେ, କିନ୍ତୁ ମୁଁ ଏଇଠି ସେଇ ମେଜରମେଣ୍ଟରେ କଟିଂ କରିନେଲି। ଏବେ ଆମର ଯେଉଁ କପଡ଼ା ଛୋଟ ରହୁଥିଲା, ତା ପାଇଁ ବାହାର କରିବା। ଯେମିତି ଅସ୍ତ୍ର କପଡ଼ାରେ ବାହାର କରିଥିଲେ, ସେମ୍ ପ୍ରୋସେସ୍ ଏଠି ମଧ୍ୟ ବାହାର କରିବା। ତ ଏଠି ବି ଦୁଇଟା କପଡ଼ା ଅଛି, ଦୁଇଟାକୁ ଏମିତି ରଖିନେବା। ଦେଖନ୍ତୁ, ଏଇଟା ତଳେ ଏମିତି ରଖିନେଲି। ସେଟା ଅସ୍ତ୍ର କପଡ଼ା ଥିଲା ବୋଲି ଠିକ୍ରେ ଦେଖାଯାଉଥିଲା ଉପରକୁ, କିନ୍ତୁ ଏଇଟା ଦେଖାଯିବନି। ତ ସେଇଥିପାଇଁ ଯେଉଁଟା ଆମେ ଜଏଣ୍ଟ ପଡ଼ିବ, ସେ ପାର୍ଟଟାକୁ ତଳ ପଟେ ରଖିନେଲି, ଆଉ ଯେତିକି ସିଲେଇ ମାର୍ଜିନ୍ ହେବ, ତା ଉପରେ ମୁଁ ସେତିକି ଚଢ଼େଇକି ରଖିଛି, କାହିଁକିନା ସିଲେଇ ପରେ ଯେମିତି ମୋର କପଡ଼ା ନ କମିଯାଉ। ତାପରେ ମୁଁ ଏମିତି ମାର୍କ କରିନେଲି। ମାର୍କ କଲା ପରେ ଆମର ଏଠି କାଟିକି ତାକୁ ସେପ୍ ନେଇଯିବା। ଏଇଠି ମୁଁ ସ୍ଲିଭ୍ସଟା କଟିଂ କରିନି, ସ୍ଲିଭ୍ସ କଟିଂ କରି ନେଇଯିବି ଏଇଠି। ତାପରେ ଆମେ ଷ୍ଟିଚିଂ କରିବା। ତ କପଡ଼ାକୁ ଚାରି ଫୋଲ୍ଡରେ ପକାଇ ନେଇଛି। ସ୍ଲିଭ୍ସର ଲେନ୍ଥ ମୋର ଯେତିକି ଥିଲା, ସେଥିରେ ମୁଁ ଗୋଟେ ଇଞ୍ଚ ଏକ୍ସଟ୍ରା କରିନେଇଛି।
ଟୋଟାଲ୍ ଥିଲା 4 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରାରେ 5 ଇଞ୍ଚରେ ମାର୍କ କରିନେଲି। ତାପରେ ଡାଉନ୍ କରିବି 2.2 ଇଞ୍ଚ। 2.2 ଇଞ୍ଚରେ ମାର୍କ କଲା ପରେ ଆମର ଚେଷ୍ଟ ଅନୁସାରେ ଆମେ ମାର୍କ କରିବା। ଯେତିକି ଥିବ ଚାରି, ମାନେ ଚେଷ୍ଟରୁ ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ, 7 ଇଞ୍ଚରେ ମାର୍କ କରିବା। ତାପରେ ଆମର ଯେମିତି 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେମିତି 1.5 ଇଞ୍ଚ ରଖିବା। ତାପରେ ତାକୁ ଆମେ ଏଇଠି ସେପ୍ ନେଇଯିବା। ଇଏ ହେଉଛି ଆମର ବ୍ୟାକ୍ ପାର୍ଟର ସେପ୍। ତାପରେ ଆମେ ଏଇଠି ମହୁରି ପାଇଁ ମାର୍କ କରିନେବା। ମହୁରି ଥିଲା 11 ଇଞ୍ଚ, 11 ଇଞ୍ଚର ଅଧା କଲେ 5.5 ଇଞ୍ଚ। ତାପରେ ଆସିଲା ଆମର ଏକ୍ସଟ୍ରା ମାର୍ଜିନ୍ ପାଇଁ ପୁଣି। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇନେବା ଏମିତି ହାଫ୍ ଇଞ୍ଚ ଡିଷ୍ଟାନ୍ସରେ। ଇଏ ହେଇଗଲା ସ୍ଲିଭ୍ସ ପାଇଁ ମାର୍କିଂ। ଏଟାକୁ କଟିଂ କରି ନେଇଯିବା। ୟାକୁ ମଧ୍ୟ ମେନ୍ କପଡ଼ାରେ ନେଇଯିବା କଟିଂ କରିକି। ତାପରେ ନେକ୍ ଲାଇନ୍ ପାଇଁ ଆମେ ଯେମିତି ମାର୍କ କରିଥିଲେ, ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଫ୍ରଣ୍ଟ ନେକ୍ର ସେପ୍ ଦେବା ପାଇଁ ମାନେ ବକ୍ରମରେ ମୁଁ ଏଇଠି କରିନେଉଛି କଟିଂ। ଏଠି ପାନ୍ ସେପ୍ର ସେପ୍ ଦେଇ ନେଇଛି ମୁଁ, କିନ୍ତୁ ଲେନ୍ଥ ଚଉଡ଼ା ଆମର ଯାହା ଯେମିତି ଥିଲା ମୁଁ ସେତିକି ହିଁ ରଖିଛି। ତାପରେ ତଳକୁ ଏମିତି ଏକ୍ସଟ୍ରା ଏଇଠି 1 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ନେଇଯିବା। ତାପରେ ଏଟା କଟିଂ କରି ନେଇଯିବା ଏମିତି। ଏ ନେକ୍ର ଡିଜାଇନ୍ ବକ୍ରମରେ କେମିତି ହେଉଛି, ମୁଁ ଅଲରେଡ଼ି ଭିଡ଼ିଓ କରିକି ଆପଣମାନଙ୍କୁ ବତେଇ ସାରିଛି, ସେଥିପାଇଁ ଏଠି ମୁଁ ଆଉ ଡବଲ୍ ରିପିଟ୍ କଲିନି। ତାପରେ ଗୋଟେ କପଡ଼ା ତାକୁ ଏମିତି ରଖିକି ଆମେ ସିଲେଇ କରିକି ତାକୁ ଆଟାଚ୍ କରିନେବା। ନହେଲେ ଆପଣ ଯଦି ଚାହିଁବେ, ଆଇରନ୍ ଦେଇକି ମଧ୍ୟ ତାକୁ ଆଟାଚ୍ କରି ନେଇପାରିବେ। ତାପରେ ତଳ ପଟୁ ଏକ୍ସଟ୍ରା କପଡ଼ା ରଖି ଏମିତି କଟିଂ କରିନେବା। ତାପରେ ଫ୍ରଣ୍ଟ ପାର୍ଟର ଯେଉଁ ରହିଲା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା, ଦୁଇଟା ଯାକ ଏମିତି ରଖିନେବା। ମେନ୍ କପଡ଼ାଟା ଓଲଟା ସାଇଡ଼୍ ରହିଲା, ଅସ୍ତ୍ର କପଡ଼ାଟା ତା ଉପରେ ଏମିତି ରଖିକି ଚାରିଆଡ଼ୁ ଷ୍ଟିଚ୍ କରିନେଇଯିବା। ଷ୍ଟିଚ୍ କଲା ପରେ ଆମର ସେଣ୍ଟର କରି ଗୋଟେ ମାର୍କ କରିନେବା। ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା ମଝିରୁ ଆଉ ସେଣ୍ଟର କରି ଗୋଟେ ମାର୍କ କରିନେବା। ତାପରେ ଆମେ ଯେଉଁ ବକ୍ରମରେ କଟିଂ କରିଥିଲେ, ତାକୁ ଏମିତି କପଡ଼ାକୁ ସିଲେଇ କରିନେଇଯିବା ଗୋଟେ ସାଇଡ଼୍ରୁ। ଏଇଟାକୁ ଆମେ ଯେଉଁ ସେଣ୍ଟରରେ ରଖିଥିଲେ, ସେଣ୍ଟର ଏମିତି ରଖିକି ମଝିରେ ଗୋଟେ ପିନ୍ ଲଗାଇ ନେବା। ତାପରେ ତାକୁ ଆମେ ମେସିନ୍ରେ ଚାରିଆଡ଼ୁ ଗୋଟେ ସିଲେଇ ପକାଇ ନେବା। ଏ ଭିତର ସାଇଡ଼୍ରୁ ସେଣ୍ଟର କରିକି ରଖିବା ଠିକ୍ ଭାବରେ ଦେଖିକି। ପିନ୍ ଲଗେଇ ନେଲି ଏଇଠି, ବାସ୍। ଏବେ ତାକୁ ଆମେ ଷ୍ଟିଚ୍ କରିନେବା। କେଉଁ ସାଇଡ଼୍ରୁ ନାଇଁ, ଭିତର ସାଇଡ଼୍ରୁ। ଦେଖନ୍ତୁ, ଏଇ ଟାଇପ୍ର ନେଇଯିବା, ଯେଉଁ ଭଳିଆ ସେପ୍ ଅଛି ସେଇ ଟାଇପ୍ର। ଏମିତି କଲା ପରେ ଟିକେ ଛାଡ଼ି ଛାଡ଼ିକି ଆମେ ଏମିତି କଟିଂ କରିନେବା ଆଉ ତାପରେ ଛୋଟ ଛୋଟ ଏଇଠି କଟ୍ ଲଗେଇ ନେବା। ତାପରେ ଏଇଟାକୁ ଆମେ ଭିତର ଆଡ଼କୁ ଏମିତି ପଲଟି କରିନେଇଯିବା। ପଲଟି କରିକି ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇଯିବା। ପ୍ରେଷ୍ଟିଜ୍ ପଡ଼ିଯାଇଛି। ତ ନେକ୍ ହେଇଗଲା ପରେ ଆମେ ବ୍ୟାକ୍ ସାଇଡ଼୍ଟାକୁ ରେଡ଼ି କରିନେବା ଏଇଠି। ତାପରେ ଦେଖନ୍ତୁ, ଏଠି ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୁଁ ଏଠି ପ୍ରଥମେ କାଟିକି ବାହାର କରିନେଲି। ତାପରେ ବ୍ୟାକ୍ ସାଇଡ଼୍ଟା ଯେଉଁ ରହିଲା, ନେକ୍ରେ ମୁଁ କ୍ରସ୍ ପଟି ପକାଇବିନି, ଡାଇରେକ୍ଟ ପଲଟି କରିଦେବି। ତା ପାଇଁ ମୁଁ ମେନ୍ କପଡ଼ାଟା ସିଧା ସାଇଡ଼୍ ରଖିଲି, ତାପରେ ଅସ୍ତ୍ର କପଡ଼ାକୁ ରଖିଲି। ଏମିତି ସମାନ ଭାବେ ରଖି ସାରିଲା ପରେ ଆମ ନେକ୍ର ସେପ୍ ଯେମିତି ରାଉଣ୍ଡ ଅଛି, ସେଇ ଟାଇପ୍ର ଆମେ 3 ସୁତ ବା ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଏମିତି ଗୋଟେ ସିଲେଇ ନେଇଯିବା। ତାପରେ ଭିତର କପଡ଼ାକୁ କଟିଂ କରିଦେଇକି ଏଠି ଛୋଟ ଛୋଟ କଟ୍ ଲଗେଇ ନେବା। ତାପରେ ଏ କପଡ଼ାକୁ ଭିତର ଆଡ଼କୁ ଏମିତି ପଲଟି କରିନେଇଯିବା। ପଲଟି ହେଲା ପରେ ଆଉ ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା, ଯାହାକି ଫିନିସିଂରେ ବସିଯିବ ଏଇ ଜାଗାଟା। ତାପରେ ଯେଉଁ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଚାରିଆଡ଼ୁ ସିଲେଇ କରିନେଇଯିବା ଆଉ ଯେତିକି ବଳକା କପଡ଼ା ରହିଲା ମେନ୍ କପଡ଼ା, ତାକୁ କାଟିକି ବାହାର କରିନେଇଯିବା। ଏମିତି ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଆମେ ଆମର ଯେଉଁ ଘେର ପାର୍ଟରେ ଥିଲା, ଆମର ତଳପଟେ ଯେଉଁ ଜଏଣ୍ଟ କରିଥାନ୍ତେ କପଡ଼ା, ତାକୁ ଆମେ ଏଠି ଜଏଣ୍ଟ କରିବା। ଗୋଟେ ପାର୍ଟରେ ଗୋଟେ ପାର୍ଟ ନେଇଯିବା, ଏମିତି ସମାନ ଭାବେ ରଖିନେବା ଆଉ ଆମର ସିଲେଇ ମାର୍ଜିନ୍ ଯେମିତି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇଭଳିଆ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ସିଲେଇ ନେଇଯିବା। ଏଠି ସିଧା ସିଲେଇ ପଡ଼ିଲା ପରେ ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଇଏ ହେଇଗଲା। ସେଇଟା ଯେମିତି କଲେ ଆମ ଅସ୍ତ୍ର କପଡ଼ାରେ, ମେନ୍ କପଡ଼ାରେ ମଧ୍ୟ ଆମ ଜଏଣ୍ଟ ଦରକାର ଥିଲା। ତ ମେନ୍ କପଡ଼ାରେ ଯେଉଁ ଘେରରେ ଆମ ଜଏଣ୍ଟ ଥିଲା, ସେଇଟାକୁ ବି ଆମେ ସେମ୍ ପ୍ରୋସେସ୍ରେ ଜଏଣ୍ଟ ନେଇଯିବା। ତାପରେ ଏଠି ସ୍ଲିଭ୍ସଟାକୁ ରେଡ଼ି ମୁଁ କରିନେଉଛି। ବାସ୍, ଦେଖିପାରୁଥିବେ କେଉଁ ଟାଇପ୍ର କଲି, ଏଇ ଟାଇପ୍ର କରିନେବା। ତାପରେ ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ସହିତ ଚାରି ସାଇଡ଼୍ରୁ ଜଏଣ୍ଟ କରିନେଇଯିବା, ଏକ୍ସଟ୍ରା କପଡ଼ାକୁ କାଟିକି ବାହାର କରିନେଇଯିବା। ତାପରେ ଏଠି ଆମେ ସୋଲ୍ଡର ଜଏଣ୍ଟଟା, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେଇଟା ସୁଟ୍ କରିପାରିନି, ତ ଯେଉଁ ସୋଲ୍ଡର ଜଏଣ୍ଟ ହେବ ସେଠି ହାଫ୍ ଇଞ୍ଚରେ ଆମେ ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ସ୍ଲିଭ୍ସକୁ ଏମିତି ମଝିରୁ ରଖିବା ଆଉ ଦୁଇ ସାଇଡ଼୍କୁ ସିଲେଇ କରିନେଇଯିବା। ମଝିରୁ ହିଁ ସିଲେଇ ଆରମ୍ଭ କରିବା। ଏଠି ଦେଖନ୍ତୁ, ଭିଡ଼ିଓ ମୁଁ ଜମା ସ୍ପିଡ଼ କରୁନି। ଦେଖିପାରିବେ, ଜମା ବି ଆମର ସ୍ଲିଭ୍ସ ଛୋଟ ବଡ଼ ହେବାର ଚାନ୍ସ ହିଁ ନାହିଁ, ପୁରା ପରଫେକ୍ଟ ଆସିବାଟା ସିଓର। ଗୋଟେ ସାଇଡ଼୍ ସ୍ଲିଭ୍ସକୁ ଯେମିତି ସିଲେଇ କଲେ, ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସେମିତି ସିଲେଇ ନେଇଯିବା। ଦେଖିଲେ, ଦୁଇ ସାଇଡ଼୍ରୁ କେଉଁ ପଟେ ବି ଆମର ଏକ୍ସଟ୍ରା ହେଇନି, ପୁରା ପରଫେକ୍ଟ ଆସିଛି। ତ ଗୋଟେ ସ୍ଲିଭ୍ସ ଯେମିତି ଜଏଣ୍ଟ ହେଲା, ଆଉ ଗୋଟେ ସ୍ଲିଭ୍ସକୁ ସେମିତି ଜଏଣ୍ଟ କରିନେଇଯିବା। ଦୁଇଟାକ ସ୍ଲିଭ୍ସ ଜଏଣ୍ଟ ହେଇଗଲା ପରେ ଏବେ ଆମେ କ'ଣ କରିବା? ଗୋଟେ ଏମିତି ସିଧାରେ ଗୋଟେ ଜଏଣ୍ଟ କରିନେବା ସିଲେଇ। ଏଠି ଘେର ପାର୍ଟରେ ଗୋଟେ ସାଇଡ଼୍ରେ ଜଏଣ୍ଟ, ଗୋଟେ ସାଇଡ଼୍ରେ ଖୋଲା ରହିଲା ବୋଲି ଆମର ଯେଉଁ ଟପ୍ ପାର୍ଟଟା ରହିଲା, ସେଥିରେ ଆମେ ଗୋଟେ ସାଇଡ଼୍କୁ ଜଏଣ୍ଟ କରିନେଲେ। ତାପରେ ଆମେ ଅଣ୍ଟାଟାକୁ ଜଏଣ୍ଟ କରିବା। ଅଣ୍ଟାଟାକୁ କେମିତି କରିବା ଦେଖନ୍ତୁ, ସିଧାକୁ ସିଧା ସାଇଡ଼୍ରେ ଏମିତି ଧରିବା, ଗୋଟେ ପାର୍ଟକୁ ଧରିବା, ତାପରେ ଟୋଟାଲଟାକୁ ଆମେ ଏମିତି ରାଉଣ୍ଡ କରିକି ସିଲେଇ କରିବା। ଦୁଇଟାକ ପାର୍ଟ ଧରିବା ଆଉ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଟୋଟାଲ ଗୋଟେ ସିଲେଇ ନେଇଯିବା। ସିଲେଇ ହେଇଗଲା।
ଏବେ ଆମେ କ'ଣ କରିବା ନା ଆମର ଫିଟିଂ ପାଇଁ ଆମେ ମାର୍କ କରିବା। ଦେଖନ୍ତୁ, ଏମିତି ସିଧା ରହିଲା, ଏଇଠୁ ରଖିବା। ଏପଟେ ଆମର ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ, ମାନେ ଲୁଜିଂ ମିଶା ସହିତ 8 ଇଞ୍ଚରେ ମାର୍କ କରିବା। ଅଣ୍ଟା ଆମର ସେମିତି ଯେମିତି ଥିଲା ସେତିକିରେ ମାର୍କ କରିବା। ଏପଟ ସାଇଡ଼୍ ବି 8 ଇଞ୍ଚ। ତାପରେ ଅଣ୍ଟା ପାଇଁ ଆମର ସେମ୍ 8 ଇଞ୍ଚରେ ଥିଲା। ସେମିତି ଆପଣଙ୍କର ଯେତିକି ମେଜରମେଣ୍ଟ ହେଉଥିବ ସେତିକିରେ ମାର୍କ କରିବେ। ତାପରେ ଏପଟେ ମଧ୍ୟ ସେତିକି। ତାପରେ ଦେଖନ୍ତୁ, ଏଇ ଜାଗାରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି, ଯାହାକି ସିଲେଇଟା ଫିନିସିଂ ଆସେନି। ତା ପାଇଁ କ'ଣ କରିବା ନା ଆଗ ସ୍ଲିଭ୍ସର ମହୁରିଟା ମାର୍କ କରିନେଉଛି। ଏଠି ମୁଁ 5.5 ଇଞ୍ଚ। ଲାଇନ୍ଟା ଆମର ଏଠି ପୁରା ପରଫେକ୍ଟ ସିଧା ଆସିଗଲା ଏଇଠି। ତାପରେ ଏପଟ ସାଇଡ଼କୁ ଦେଖନ୍ତୁ, ଏଇଠି ହେଉଛି ଆମର କନଫ୍ୟୁଜ୍। ତ କ'ଣ କରିବା? ଏଇ ଜାଗାରେ ଦେଖି ନେବା, ଆମର ଏମିତି ଜଷ୍ଟ ଏଇଟା ତେର୍ଛା ଟାଇପ୍ର ଏମିତି ଆସିବ। ଯେତେବେଳେ ଚାହିଁବା ଆମେ ଫିଟିଂ ବା ଲୁଜ୍ କଲେ ଏଇ ଟାଇପ୍ର ତେର୍ଛା ଟାଇପ୍ର ମାରିକି କରିବା। ଏପଟେ ମଧ୍ୟ ସେମ୍ ସେମିତି ଆମର ମହୁରି ପାଇଁ ମାର୍କ କରିନେବା 5.5 ଇଞ୍ଚ। ତାପରେ ତାକୁ ଏମିତି ତିନିଟା ଯାକ ମାର୍କ ଜଏଣ୍ଟ କରିନେବା। ଏଠି ଆମର ସିଧା ମାର୍କ ଆସିବ ପୁରା। ଦେଖିନିଅନ୍ତୁ, ଇଏ ହେଇଗଲା ଆମର। ଏମିତି ହେଲା ପରେ ଏପଟେ ବି ଯେଉଁ ଆମ ଫିଟିଂ ଲାଇନ୍ ତଳକୁ ନେବା, କେମିତି ନେବା ନା ଏଠି ବି ଆମର ତେଡ଼ଛା ଟାଇପ୍ର ଯିବ। କେମିତି ନା ଦେଖନ୍ତୁ, ଏଇ ଟାଇପ୍ର ଚାରିଟାକ ପାର୍ଟକୁ ଆମେ ସମାନ ଭାବରେ ଧରି ନେବା। ଯେଉଁ ଘେର ପାର୍ଟ ଗୁଡ଼ାକ ଅଛି, ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ମିଶେଇକି ଚାରିଟା ଟୋଟାଲ୍ ହେଉଛି। ତ ଏଇ ଟାଇପ୍ର ଆମେ ତେଡ଼ଛା ଟାଇପ୍ର ନେଇଯିବା। ଏଇଠୁ ଏତିକି ଆମର ଟିକେ ଅଧିକ ଆସିବ, କିନ୍ତୁ ତାଠୁ ତଳକୁ ଗଲା ପରେ ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଯେମିତି ଟୋଟାଲ୍ ସିଲେଇ ଯାଏ ସେଇଭଳିଆ ହିଁ ଯିବ। ଆଉ ତାଠୁ ଏକ୍ସଟ୍ରା ତଳପଟେ ଆଉ ନେବେନି, ନହେଲେ ପୁଣି ଘେର ଟିକେ କମିଯିବ। ଚାରିଟାକ ପାର୍ଟ ଏକାଥରେ ସମାନ ଧରିକି ନେବେ, ହେଲା। ତ ଏଇଭଳିଆ ଆମେ ଟୋଟାଲ୍ ନେଇଯିବା। ତାପରେ ଆମର ଅସ୍ତ୍ର କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରିକି ଏମିତି ସିଲେଇ ନେଇଯିବା। ଇଏ ହେଇଗଲା। ତାପରେ ମେନ୍ କପଡ଼ାକୁ ବି ଏମିତି ତଳପଟେ ଆମର ଡବଲ୍ ଫୋଲ୍ଡ କରିକି ଏମିତି ନେଇଯିବା, 1 ଇଞ୍ଚର ଫୋଲ୍ଡ କରିକି। ଡ୍ରେସ୍ର ତ ଫାଇନାଲ୍ ଲୁକ୍ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ମୁଁ ଆଉ ଭିଡ଼ିଓକୁ ଲମ୍ବା କଲିନି ବା ସେତିକିରେ ମୁଁ ଶେଷ କରୁଛି।